ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଚାରିଧାମ ଯାତ୍ରା ସମୟରେ ହୃଦଘାତରେ ଆଉ 8 ଜଣଙ୍କର ମୃତ୍ୟୁ। ଦୀର୍ଘ ପ୍ରାୟ 2 ବର୍ଷ ପରେ ଚଳିତ ବର୍ଷ ଆରମ୍ଭ ହୋଇଥିବା ଚାରିଧାମ ଯାତ୍ରାରେ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଜାରି ରହିଅଛି। ମିଳିଥିବା ସୂଚନା ଅନୁଯାୟୀ ବୁଧବାର ହୃଦଘାତରେ 8 ଜଣଙ୍କର ମୃତ୍ୟୁ ହୋଇଅଛି। ଏଥର କେବଳ କେଦାରନାଥରେ 4 ଜଣ, ଯମୁନୋତ୍ରୀ ଓ 3 ଜଣ ଓ ବଦ୍ରିନାଥରେ ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଅଛି। ଏହା ସହ ଚଳିତ ବର୍ଷ ଚାରିଧାମ ଯାତ୍ରାରେ କେଦାରନାଥରେ ଏବେ ପର୍ଯ୍ୟନ୍ତ 37 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିବା ବେଳେ ଯମୁନୋତ୍ରୀରେ 23 ଓ ବଦ୍ରିନାଥରେ 13 ଜଣ ଶ୍ରଦ୍ଧାଳୁଙ୍କ ହୃଦଘାତରେ ମୃତ୍ୟୁ ହୋଇଅଛି। ଋଷିକେଶ ସମେତ ଏହି ସଂଖ୍ୟା ଏବେ 82ରେ ପହଞ୍ଚିଲାଣି। ସୂଚନାଯୋଗ୍ୟ, ଦୀର୍ଘ ପ୍ରାୟ 2 ବର୍ଷ ହେବ କରୋନା ମହାମାରୀ ଯୋଗୁଁ ଚାରିଧାମ ଯାତ୍ରା ବନ୍ଦ ରହିଥିଲା। ଚଳିତ ବର୍ଷ ଏହା ପୁଣି ଥରେ ଆରମ୍ଭ କରାଯାଇଥିବାରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଅଛି। ଏପଟେ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ସଂଖ୍ୟା ବଢ଼ୁଥିବାରୁ ପ୍ରଶାସନ ପକ୍ଷରୁ ଏହାକୁ ରୋକିବାକୁ ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଇଅଛି। ଏପଟେ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ସଂଖ୍ୟା ବଢ଼ୁଥିବାରୁ ପ୍ରଶାସନ ପକ୍ଷରୁ ଏହାକୁ ରୋକିବାକୁ ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, ଆହୁରି କଲବଲ କରିବ ଅସହ୍ୟ ଗୁଳୁଗୁଳି, 27ରେ ବିଭିନ୍ନ ସ୍ଥାନରେ ପ୍ରବଳ ଛେଚିବ ବର୍ଷା। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଅଛି। ତାପମାତ୍ରା କମ୍ ଥିଲେ ବି ଗୁଳୁଗୁଳି ଲୋକଙ୍କୁ କଲବଲ କରୁଅଛି। ଆହୁରି ଅସହ୍ୟ ଗରମ ଅନୁଭୂତ ହେବ। ରାଜଧାନୀ ଭୁବନେଶ୍ୱର ସମେତ ପ୍ରାୟ ଅଧିକାଂଶ ସ୍ଥାନରେ ଅଧିକ ଆର୍ଦ୍ରତା ଯୋଗୁଁ ଅସହ୍ୟ ଗୁଳୁଗୁଳି ହୋଇଅଛି। ସେପଟେ ରାଜ୍ୟର ଆଗାମୀ 27 ତାରିଖ ଯାଏଁ ଠାଏ ଠାଏ ସ୍ଥାନରେ ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପୂର୍ବାନୁମାନଟି କରିଅଛି। ବୁଧବାର ଭୁବନେଶ୍ୱର ତାପମାତ୍ରା 36.2 ଡିଗ୍ରୀ ରହିଥିଲା, କିନ୍ତୁ ଅଧିକ ଆର୍ଦ୍ରତା ଯୋଗୁଁ ଏଠାରେ ତାପମାତ୍ରା ଫିଲିଂ ଟେମ୍ପରେଚର 45 ଡିଗ୍ରୀ ଭଳି ଲାଗିଥିଲା। ରାଜ୍ୟର ଦିନ ତାପମାତ୍ରା କ୍ରମଶଃ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନଟି କରିଅଛି। ସର୍ବାଧିକ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବଢ଼ିଯିବ। ଗତକାଲି ରାତିରେ ବଲାଙ୍ଗୀରରେ 50 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ସରକାରୀ ସ୍କୁଲ ପ୍ରତି ବଢ଼ୁଛି ଆଗ୍ରହ, ଗଣଶିକ୍ଷା ମନ୍ତ୍ରୀ କହିଲେ ଏପରି। ତେବେ ରାଜ୍ୟରେ ସରକାରୀ ସ୍କୁଲଗୁଡ଼ିକରେ ନିଜ ପିଲାମାନଙ୍କୁ ପଢ଼ିବା ପାଇଁ ଅଧିକରୁ ଅଧିକ ଅଭିଭାବକ ଆଗ୍ରହ ପ୍ରକାଶ କରୁଛନ୍ତି ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଆଜି ସୁନ୍ଦରଗଡ଼ ଜିଲ୍ଲା ଗସ୍ତ ସମୟରେ ସେ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟଠାରେ ଆଭାସୀ ମାଧ୍ୟମରେ ଆୟୋଜିତ ହେଉଥିବା ସ୍କୁଲ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ପ୍ରଶିକ୍ଷଣ ଏବଂ ଦିଗ୍ଦର୍ଶନ କର୍ମଶାଳାରେ ଯୋଗଦାନ ଦେଇଥିଲେ। ସେ କହିଛନ୍ତି ଯେ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ପିଲାମାନଙ୍କ ପ୍ରତ୍ୟକ୍ଷ ଶିକ୍ଷାଦାନ ବ୍ୟବସ୍ଥାରେ ବ୍ୟାଘାତ ସୃଷ୍ଟି ହୋଇଅଛି। ଏଥିପ୍ରତି ବିଶେଷ ଦୃଷ୍ଟି ଦେଇ କୋମଳିତ ଶିଶୁମାନଙ୍କୁ ଶିକ୍ଷାଦାନ କରିବା ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଧିକ ଯତ୍ନବାନ ହେବା ଉଚିତ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବୀମା ଉପରେ ଭରସା ପାଉନି 63,000 ଚାଷୀଙ୍କ ଭାଗ୍ୟ ଝୁଲୁଅଛି। ତେବେ ଉପକୂଳ ଓଡ଼ିଶା ବିଭିନ୍ନ ସମୟରେ ସାଂଘାତିକ ବନ୍ୟା ଏବଂ ବାତ୍ୟାର ଶିକାର ହେଉଅଛି। ସେହିପରି ପଶ୍ଚିମ ଓଡ଼ିଶାରେ ଖରାଦିନେ କାଳବୈଶାଖୀ ହୋଇଥାଏ। ଏସବୁ କାରଣରୁ ଚାଷୀମାନଙ୍କୁ ପ୍ରବଳ କ୍ଷତି ସହିବାକୁ ପଡ଼ୁଅଛି। ସମସ୍ତ ବନ୍ୟା ଏବଂ ବାତ୍ୟାକୁ ପ୍ରାକୃତିକ ବିପର୍ଯ୍ୟୟ ବୋଲି ଘୋଷଣା କଲେ ଚାଷୀଙ୍କ କଷ୍ଟ ସାମାନ୍ୟ ଲାଘବ ହୋଇଥାନ୍ତା, ଚାଷୀଙ୍କୁ କ୍ଷତିର ପାଖାପାଖି କ୍ଷତିପୂରଣ ମିଳିଥାନ୍ତା। ହେଲେ ପଶ୍ଚିମ ଓଡ଼ିଶାର ଚାଷୀଙ୍କ ପାଇଁ କେବଳ ଫସଲ ବୀମା କମଲ ରହିଅଛି। ଯେଉଁ ଚାଷୀ ଫସଲ ବୀମା କରୁଛି, ତାକୁ କ୍ଷତିପୂରଣ ମଧ୍ୟ ମିଳୁଅଛି, ତାହା ପୁଣି ବର୍ଷ ବର୍ଷ ବିତି ମଧ୍ୟ ଯାଉଅଛି। ବିଭିନ୍ନ ସ୍ଥାନରେ ଚାଷୀଙ୍କୁ ବୀମା ଟଙ୍କା ମିଳିନଥିବା କିମ୍ବା ଧାର୍ଯ୍ୟଠାରୁ ଅତି କମ୍ ଟଙ୍କା କ୍ଷତିପୂରଣ ବାବଦକୁ ମିଳିଥିବା ଅଭିଯୋଗଟି ହେଉଅଛି। ଅର୍ଥାତ୍ ଚାଷୀଙ୍କ ଭବିଷ୍ୟତ ବୀମା କମ୍ପାନୀ ହାତରେ ରହିଅଛି। କିନ୍ତୁ ବୀମା କମ୍ପାନୀଗୁଡ଼ିକର ମନମୁଖୀ କାମ ଯୋଗୁଁ ଚାଷୀଙ୍କ ଆନ୍ଦୋଳନ କରି ନୟାନ୍ତ ହେଉଥିଲେ ହେଁ ବୀମା ବ୍ୟବସ୍ଥାର ସରଳୀକରଣ ହେଲା ନାହିଁ। ବୀମା କମ୍ପାନୀ ସର୍ଭେ ରିପୋର୍ଟରେ ହିଁ ଚାଷୀଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରୁଅଛି। ଚାଷୀମାନେ ଏକର ପିଛା 20,000 ଟଙ୍କା ଲେଖାଏଁ ଖର୍ଚ୍ଚ କରୁଛନ୍ତି। ହେଲେ ଫସଲ ଉଜୁଡ଼ି ଗଲେ ସେମାନେ ଖର୍ଚ୍ଚ କରୁଥିବା ଟଙ୍କା ତୁଳନାରେ ବୀମା ଟଙ୍କା ଅତି କମ୍ ମନେ ହେଉଅଛି। ପରବର୍ତ୍ତୀ ଖବର, ଜୁନ୍ 30 ତାରିଖରୁ ଆରମ୍ଭ ହେବ ଅମରନାଥ ଯାତ୍ରା, ଶ୍ରଦ୍ଧାଳୁଙ୍କୁ ତିନି ସ୍ତରୀୟ ସୁରକ୍ଷା ପ୍ରଦାନ କରିବ ପ୍ରଶାସନ। ତେବେ ଅମରନାଥ ଯାତ୍ରାରେ ଶ୍ରଦ୍ଧାଳୁଙ୍କୁ କଡ଼ା ସୁରକ୍ଷା ଯୋଗାଇ ଦିଆଯିବ। ଅମରନାଥ ଯାତ୍ରା ଯାଉଥିବା ଯାତ୍ରୀଙ୍କୁ ଏବେ ତିନି ସ୍ତରୀୟ ସୁରକ୍ଷା ପ୍ରଦାନ କରାଯିବ। ଡ୍ରୋନ୍ ଏବଂ ସିସିଟିଭି କ୍ୟାମେରା ଜରିଆରେ ଗତିବିଧି ଉପରେ ନଜର ରଖାଯିବ। ଏହାବାଦ ଯାତ୍ରୀଙ୍କ ସୁରକ୍ଷିତ ଯାତ୍ରୀ ପାଇଁ ଅନ୍ୟ ସମସ୍ତ ବନ୍ଦୋବସ୍ତ ମଧ୍ୟ କରାଯିବ। ଏନେଇ ଚାଲିଛି ମାରାଥନ ବୈଠକ। କାଶ୍ମୀରର ଆଇଜିପି ବିଜୟ କୁମାର କହିଛନ୍ତି, ବିପଦର ସମସ୍ତ ଦିଗକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଅଛି। ଡ୍ରୋନ୍ ମାମଲା, ଷ୍ଟିକ୍ ବମ୍ ଏବଂ ଆତଙ୍କବାଦୀ ହମଲା ପରି କୌଣସି ବି ବିପଦର ମୁକାବିଲା ପାଇଁ ତିନି ସ୍ତରୀୟ ସୁରକ୍ଷା ବ୍ୟବସ୍ଥାର ନକ୍ସା ପ୍ରସ୍ତୁତ କରାଯାଇଅଛି। ଗତ ଏକ ମାସ ଧରି ଅମରନାଥ ଯାତ୍ରା ପାଇଁ କଡ଼ା ବ୍ୟବସ୍ଥା ଗ୍ରହଣ କରାଯିବା ସହ ଏ ସମ୍ପର୍କରେ ଅନେକ ବୈଠକ ମଧ୍ୟ ହୋଇସାରିଥିବା ଆଇଜି ଆଜି କହିଛନ୍ତି। ବିଜୟ କୁମାର କହିଛନ୍ତି ଯେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସ୍ୱରୂପ ଡ୍ରୋନ୍, ସିସିଟିଭି କ୍ୟାମେରା ଜରିଆରେ ନଜର ରଖାଯିବ। ପରବର୍ତ୍ତୀ ଖବର, 27ରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ତେଲେଙ୍ଗାନା ଆଦିବାସୀ କଲ୍ୟାଣ ମନ୍ତ୍ରୀ। ତେବେ ତେଲେଙ୍ଗାନାର ଆଦିବାସୀ କଲ୍ୟାଣ ଓ ମହିଳା ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ସତ୍ୟବତୀ ରାଠୋର ଏକ ଅଧିକାରୀ ଦଳ ସହ ଆସନ୍ତା 27 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଓଡ଼ିଶା ସରକାରଙ୍କ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଦ୍ୱାରା ଆରମ୍ଭ କରାଯାଇଥିବା ସର୍ବ ଉତ୍କୃଷ୍ଟ ପଦକ୍ଷେପଗୁଡ଼ିକୁ ସେ ଅନୁଧ୍ୟାନ କରିବ। ତେବେ ବିଶେଷ କରି ନବେଟ୍ କ୍ୟୁସିଆଇ ସହଭାଗିତାର ଡିସେମ୍ବର 2019ରୁ କାର୍ଯ୍ୟକାରୀ କରାଯାଉଥିବା ମିଶନ ସୁବିଧା କାର୍ଯ୍ୟକ୍ରମକୁ ସେ ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ କରିଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ଯାନବାହନ ବୀମା ପ୍ରିମିୟମର ରାଶି, ଜୁନ୍ 1ରୁ ଲାଗୁ ହେବ ନୂଆ ଦର। ତେବେ ପ୍ରତ୍ୟେକ ଜିନିଷର ଦର ବୃଦ୍ଧିକୁ ସାମ୍ନା କରୁଥିବା ଜନସାଧାରଣ ଆଗାମୀ ଦିନରେ ଯାନବାହନ ବୀମା ଟଙ୍କା ଅଧିକ ପୈଠ କରିବେ। କେନ୍ଦ୍ର ସରକାର ସମସ୍ତ ଯାନବାହନର ଥାର୍ଡ ପାର୍ଟି ଗାଡ଼ିର ବୀମାର ପ୍ରିମିୟମ ବଢ଼ାଇବା ନେଇ ଘୋଷଣା କରୁଛନ୍ତି। କେନ୍ଦ୍ର ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରଣାଳୟ ବୁଧବାର ଏ ସଂକ୍ରାନ୍ତରେ ବୁଧବାର ଦିନ ଆଦେଶଟି ଜାରି କରିଛନ୍ତି। ସରକାରଙ୍କ ଏହି ଆଦେଶ ଆସନ୍ତା ଜୁନ୍ 1 ତାରିଖଠାରୁ ଆରମ୍ଭ ହେବ। ଏହି କାରଣରୁ ଦୁଇ ଚକିଆ ବାହନର ବୀମା ରାଶି ମହଙ୍ଗା ହୋଇପାରେ। ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ସଂଶୋଧିତ ଦର ଅନୁସାରେ 1000 ସିସି କ୍ଷମତା ଇଞ୍ଜିନ୍ ଥିବା ଘରୋଇ କାର୍ ପାଇଁ ଥାର୍ଡ ପାର୍ଟି ବୀମା ପ୍ରିମିୟମ ଏବେ 2094 ଟଙ୍କା ହେବ। ବର୍ଷର 2019-20ରେ ଏହି ପ୍ରିମିୟମ 2072 ଟଙ୍କା ଥିଲା। ସେହିପରି 1000ରୁ 1500 ସିସି ଇଞ୍ଜିନିୟରିଂ ପ୍ରାଇଭେଟ୍ କାର୍ ପାଇଁ ଏହା 3221ରୁ ବଢ଼ି 3416 ଟଙ୍କା ହେବ। ପରବର୍ତ୍ତୀ ଖବର, ଇପିଏଫ୍ର ଘୋଷଣା, ଏଣିକି ଯେକୌଣସି ସମୟରେ ଜୀବନ ପ୍ରମାଣପତ୍ର ଦାଖଲ କରାଯିବ। ତେବେ କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ଇପିଏଫ୍ ଏହାର ପେନ୍ସନଭୋଗୀଙ୍କ ନିମନ୍ତେ ବଡ଼ ଘୋଷଣା କରିଛନ୍ତି। କର୍ମଚାରୀ ପେନ୍ସନ ଯୋଜନା ଇପିଏସ୍ 95 ଅନୁଯାୟୀ ଏଣିକି ଜଣେ ପେନ୍ସନଭୋଗୀ ବର୍ଷର ଯେକୌଣସି ସମୟରେ ନିଜର ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ। ପ୍ରମାଣପତ୍ର ଦାଖଲ ଦିନଠାରୁ ଏହା ଏକ ବର୍ଷ ପାଇଁ ବୈଧ ରହିବ। ଏ ସମ୍ପର୍କରେ ଇପିଏଫ୍ଓ ଟ୍ୱିଟ୍ କରି ଜଣାଇଛନ୍ତି, ଜୀବନପତ୍ର ବିମାନ ପେନ୍ସନଭୋଗୀଙ୍କ ନିମନ୍ତେ ଏକ ଜରୁରୀ କାଗଜପତ୍ର, ଯାହା ପେନ୍ସନଭୋଗୀ ଜୀବିତ ଥିବା ପ୍ରମାଣିତ କରିଥାଏ। ପେନ୍ସନଭୋଗୀମାନେ ସେମାନଙ୍କ ଜୀବନ ପ୍ରମାଣପତ୍ର ପେନ୍ସନ ପ୍ରଦାନକାରୀ ବ୍ୟାଙ୍କ, ପୋଷ୍ଟ ଅଫିସ, ସାଧାରଣ ସେବା କେନ୍ଦ୍ର ସିଏସ୍ସି କିମ୍ବା ନିକଟସ୍ଥ ଇପିଏଫ୍ଓ କାର୍ଯ୍ୟାଳୟରେ ଦାଖଲ କରିଥାନ୍ତି। ପରବର୍ତ୍ତୀ ଖବର, ପ୍ରଥମ ମହିଳା ଯୁଦ୍ଧ ବିମାନ ପାଇଲଟରେ ସମ୍ମାନିତ। ତେବେ କ୍ୟାପ୍ଟେନ୍ ଅଭିଳାଷା ବାରାକ ସ୍ଥଳସେନାରେ ପ୍ରଥମ ମହିଳା ଯୁଦ୍ଧ ବିମାନ ଚାଳିକା ହୋଇପାରିଛନ୍ତି। ଆର୍ମିର ଯୁଦ୍ଧ ବିମାନ ଉଡ଼ାଣ ପାଇଁ ଥିବା ସ୍ୱତନ୍ତ୍ର କୋର୍ସ କରିବା ପରେ ଅଭିଳାଷଙ୍କୁ ଏହି ସଫଳତା ମିଳିଅଛି। ନାସିକର କମ୍ବାଟ ଆର୍ମ ଆଭିଏସନ୍ ଟ୍ରେନିଂ ସ୍କୁଲରେ ଆୟୋଜିତ ଏକ କାର୍ଯ୍ୟକ୍ରମ ଜରିଆରେ ଅଭିଳାଷଙ୍କ ସମେତ ଅନ୍ୟ 36 ଜଣ ଆର୍ମି ପାଇଲଟଙ୍କୁ ସାଧାରଣ ନିର୍ଦ୍ଦେଶକ ଏବଂ କଲୋନାଲ କମାଣ୍ଡର କର୍ବିରେଟ୍ ୱଙ୍ଗିଂ ସମ୍ମାନ ପ୍ରଦାନ କରାଯାଇଅଛି। ତେବେ ହରିୟାଣାର ଅଭିଳାଷଙ୍କ ଘରେ ହୋଇଥିବା 2018ରେ ଆର୍ମି ଏୟାରଫୋର୍ସ କପ୍ରେ ସାମିଲ ହୋଇଥିଲେ। ତାଙ୍କ ବାପା ଓମ୍ ସିଂ ମଧ୍ୟ ଜଣେ ସେନା ଅଧିକାରୀ ହୋଇଥିଲେ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପ୍ରତି ଘରକୁ 24 ଘଣ୍ଟିଆ ବିଶୁଦ୍ଧ ପାଣି, ବିଏସ୍ଏଲ୍ ଖର୍ଚ୍ଚ କରିବ 35 କୋଟି। ତେବେ ରାଜଧାନୀର ପ୍ରତ୍ୟେକ ଘରେ ଘରେ ପହଞ୍ଚିବ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ। ଭୁବନେଶ୍ୱର smart city limited smart city mission ଅଧୀନରେ ଏଭଳି ପ୍ରକଳ୍ପ ପ୍ରସ୍ତୁତି କରାଯିବ। ପ୍ରଥମ ଶହୀଦ ନଗର, ସତ୍ୟନଗର, ଖାରବେଳ ନଗର, ବାପୁଜୀ ନଗର ଓ ଅଶୋକ ନଗରରେ ଏହି ସୁବିଧା ଉପଲବ୍ଧ ହେବ। ପରେ ସହରର ପ୍ରତ୍ୟେକ ଗଳିକନ୍ଦିରେ ଏହି ଟ୍ୟାପ୍ ପାଣି ପହଞ୍ଚିବ। ଏହି ପାଣିକୁ ଫିଲ୍ଟର କିମ୍ବା ଫୁଟାଇବା ଆବଶ୍ୟକତା ପଡ଼ିବ ନାହିଁ। ସିଧାସଳଖ ପିଇବା କିମ୍ବା ରୋଷେଇ କାମରେ ବ୍ୟବହାର କରିବେ। ଏଥିପାଇଁ ବିଏସ୍ଏଲ୍ 35 କୋଟି ଟଙ୍କା ଖର୍ଚ୍ଚ କରିବ। ଏଥିପାଇଁ ସ୍ମାର୍ଟ ସିଟି ମିଶନ 20 କୋଟି ପ୍ରଦାନ କରିସାରିଅଛି। ଏହି କାମ ୱାଟକୋ କରିବାକୁ ଯାଉଥିବାରୁ ୱାଟକୋକୁ ପ୍ରାଥମିକ ପର୍ଯ୍ୟାୟରେ 10 କୋଟି ପ୍ରଦାନ କରାଯାଇଥିବା ବିଏସ୍ଏଲ୍ ପକ୍ଷରୁ କୁହାଯାଇଅଛି। ନିୟମିତ ପ୍ରଦୂଷିତ ଜଳପାନ କଲେ ପୁଷ୍ଟିହୀନତା ଓ ପାକସ୍ଥଳୀ ରୋଗାକ୍ରାନ୍ତ ହୋଇଥାଏ। ସ୍ୱାସ୍ଥ୍ୟ ପ୍ରତି ବିପଦ ମଧ୍ୟ ବଢ଼ିଥାଏ। ପ୍ରତି ଘରକୁ ଏହି 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଯୋଗାଣ ବେଳେ ସ୍ୱାସ୍ଥ୍ୟ ପ୍ରତି ବିପଦ ହ୍ରାସ କରିବ ନାହିଁ, ବରଂ ଓଭରହେଡ୍ ପାଣି ଟାଙ୍କି, ଭୂତଳ ଜଳଭଣ୍ଡାର, ମୋଟର ପମ୍ପ, ଘରେ ବ୍ୟବହୃତ ହେଉଥିବା ୱାଟର ଫିଲ୍ଟରରେ ହେଉଥିବା ଅର୍ଥ ଖର୍ଚ୍ଚ ଦୂର କରିବ। ପ୍ଲାଷ୍ଟିକ ବୋତଲ ବ୍ୟବହାର ମଧ୍ୟରେ କମ୍ ହେବ। ତା ସହ ପାଣି ଚୋରିକୁ ରୋକାଯାଇପାରିବ। 100% ମିଟର ବ୍ୟବସ୍ଥାକୁ ଏଥିରେ ନିଶ୍ଚିତ କରିହେବ। ଫଳରେ ପାନୀୟ ଯୋଗାଣ କ୍ଷେତ୍ରରେ ହେଉଥିବା ରାଜସ୍ୱ ହାନି ରୋକିହେବ ବୋଲି ବିଏସ୍ଏଲ୍ ଆଶାବାଦୀ କହିଛନ୍ତି। କେବଳ ପୁରୀକୁ ଛାଡ଼ିଦେଲେ ଅନ୍ୟ କୌଣସି ସହରରେ ଏଭଳି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ବ୍ୟବସ୍ଥା ନାହିଁ। ରାଜ୍ୟର ଦ୍ୱିତୀୟ ସହର ଭାବରେ ରାଜଧାନୀ ଭୁବନେଶ୍ୱର ବାସିନ୍ଦା ଏଭଳି ସୁଯୋଗ ଲାଭ କରିବାକୁ ଯାଉଛନ୍ତି।
ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।